ନୀତି ନିୟମରେ ଗୋଟେ ଭଲ କଥା। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ରଥ ଉପରେ ବାହୁଡ଼ା ପରେ ରଥ ଉପରେ ଶ୍ରୀମନ୍ଦିର ସମ୍ମୁଖରେ ହୁଏ ପ୍ରଭୁଙ୍କର ଅଧରପଣା। ଅଧରପଣା ମାନେ ତିନୋଟି ପଣା ପାତ୍ର ପ୍ରଭୁଙ୍କର ତିନି ବିଗ୍ରହଙ୍କ ସାମ୍ନାରେ ରହିବ। ଅଧର ପର୍ଯ୍ୟନ୍ତ ଏ ପଣା ପାତ୍ରର ଉଚ୍ଚତା, ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଥିବ ଉଚ୍ଚତା। ଆଉ ଏ ଯୋଉ ପଣା ପାତ୍ର, କେହି କେହି କହନ୍ତି ବହୁତ କେତେ କେତେ ଜିନିଷ ପଡ଼ି ଏ ପଣା ତିଆରି ହେଇଥାଏ। ଏ ପଣା ପାତ୍ର ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଲାଗି ହେବା ପରେ ଏ ପଣା ପାତ୍ରକୁ ଢାଳି ଦିଆଯାଏ, ନଷ୍ଟ କରି ଦିଆଯାଏ। କାରଣ ଏ ପଣା ପାତ୍ରର ପଣାକୁ ଭୂତ ପିଶାଚ ମାନେ ପାଇବା ପାଇଁ ବହୁତ ଆଶା ରଖିଥାନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ପ୍ରେତପୁରୀରେ ଥିବା ଆମ ପିତୃପୁରୁଷ ମାନେ ସେମାନେ ମଧ୍ୟ ଏ ପଣା ପ୍ରତି ସେଇଦିନ ଭାରି ଆକୃଷ୍ଟ ଥାନ୍ତି। କାହିଁକି? ଆମର ଯିଏ ମରିଗଲେ ସେମାନେ କ'ଣ ସାଙ୍ଗେ ସାଙ୍ଗେ ପଳାନ୍ତି ସେପୁରକୁ? ନାଇଁ। ଅଗ୍ନେତ୍ରୟୋ ଜଳେ ପଞ୍ଚ ଗୃହାଣୀ ତ୍ରିଭିରାତ୍ରାଣୀ ଏକାଦଶ ଅର୍ଦ୍ଧରାତ୍ରି ପ୍ରେତ ଯାନ୍ତି ଯମାଳୟୀ। ଯିଏ ମରିଗଲା, ମରିଗଲା ପରେ ଅଗ୍ନିତ୍ରୟୋ, ଅଗ୍ନିରେ 3 ଦିନ ରହନ୍ତି। ଜଳେ ପଞ୍ଚ, ଆମ ଘରେ ଥିବା ପାଣି ବା ପାଣି ପାତ୍ର ବା ପାଣି ଜାଗା ବା ଗାଡ଼ିଆ ପୁଷ୍କରଣୀ, ସେଠି ରହନ୍ତି 5 ଦିନ। ଗୃହାଣୀ ତ୍ରିଭିରାତ୍ରାଣୀ, ପ୍ରେତ ଘରେ ରହେ 3 ଦିନ। ସମୁଦାୟ ଏକାଦଶ ଅର୍ଦ୍ଧରାତ୍ରି ପ୍ରେତ ଯାନ୍ତି ଯମାଳୟ। 11 ଦିନିଅ ଯୋଉଦିନ, ତା ରାତ୍ର ଅର୍ଦ୍ଧରେ ପ୍ରେତ ଯମପୁରକୁ ଯାଇଥାନ୍ତି। କିନ୍ତୁ ସମସ୍ତଙ୍କର ଦୃଷ୍ଟି ଥାଏ ଜଗନ୍ନାଥ ମହାପ୍ରଭୁଙ୍କର କୋଉ ଦିନ ହବ ଅଧରପଣା। ଏ ଯୋଉ ଅଧରପଣାକୁ ପାଇବା ପାଇଁ ସବୁ ପିଶାଚ ଚାଣ୍ଡାଳ ଏମାନଙ୍କର ସିନା ଆଶା ଥାଏ ଏବଂ ଆମ ପିତୃପୁରୁଷ ମାନଙ୍କର ମଧ୍ୟ ଆଶା ଥାଏ। ଯିଏ ପିଶାଚ ଯୋନିକି ଯାଇଛନ୍ତି କିମ୍ବା ଅଲଗା କୌଣସି ଯୋନିକି ଯାଇଥାନ୍ତି, ସେମାନଙ୍କର ମଧ୍ୟ ଆଶା ଥାଏ ଅଧରପଣା ପାଇବା ପାଇଁ। ତେଣୁ ସବୁ ଭକ୍ତମାନେ ମନେ ରଖନ୍ତୁ ଆଜ୍ଞା, ଯୋଉଦିନ ମହାପ୍ରଭୁଙ୍କର ଅଧରପଣା ଉତ୍ସବ ଅନୁଷ୍ଠିତ ହେଉଥିବ ରଥ ଉପରେ, ସେଇଦିନ ଆପଣମାନେ ନିଜ ଘରେ କିଛି ଗୁଡ଼, ନବାତ, ଛେନା, ନଡ଼ିଆ, କଦଳୀ, କର୍ପୂରରେ କିଛି ଅଳ୍ପ ପଣା କରନ୍ତୁ ଏବଂ ସେ ପଣାକୁ ଆପଣ କୌଣସି ମାଟି ପାତ୍ରରେ ନିଜର ବାଡ଼ି ପଟେ ଦକ୍ଷିଣ ଦିଗରେ ରଖି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତୁ। ଏହା କଲେ ଅଧରପଣାର ମହତ୍ଵ ରହିବ, ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।